ଯେଉଁ ଦିନଠାରୁ ଆପଣ ଏହା ଜାଣିପାରିବେ କି ଆପଣଙ୍କ ବିଚାର କେତେ ଶକ୍ତିଶାଳୀ ଅଟେ, ସେହି ଦିନଠାରୁ ଆପଣ କେବେ ବି ନକାରାତ୍ମକ ବିଚାର ମନରେ ରଖିବେ ନାହିଁ। ଯେଉଁ ଲୋକକୁ ବନ୍ଧୁ ଆପଣଙ୍କର ଟିକେ ବି ଚିନ୍ତା ନାହିଁ, ତାଙ୍କ ସାଥିରେ ଛିଡ଼ା ହେବାଠାରୁ ଭଲ ଜୀବନରେ ଏକୁଟିଆ ରହିଯିବା। ଭଗବାନ କୁହନ୍ତି, ତୁ ତାହା କରିଥାଉ ଯାହା ତୁ ଚାହିଁଥାଉ, କିନ୍ତୁ ତାହା ହୋଇ ଯାହା ମୁଁ ଚାହିଁଥାଏ। ତୁ ତାହା କର ଯାହା ମୁଁ ଚାହୁଁଛି, ତାହା ହିଁ ହେବ ଯାହା ତୁ ଚାହିଁବୁ। ସବୁବେଳେ ଈଶ୍ୱରଙ୍କ ଉପରେ ଭରଷା ରଖ ବନ୍ଧୁ। ଗୋଟିଏ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ସେ ପ୍ରଥମ ଦ୍ୱାରକୁ କେବେ ବନ୍ଦ କରନ୍ତି ନାହିଁ। ଜୀବନରେ ଖୁସିର ସନ୍ଧାନ ବନ୍ଧୁ ଆପଣଙ୍କୁ ହିଁ କରିବାକୁ ପଡ଼ିବ, କାହିଁକି ଦୁଃଖିତ ଏଇ ଦୁନିଆରେ କେହି ବି ଆପଣଙ୍କୁ କରିପାରିବେ। କାହା ମିଠା କଥା ଶୁଣିକି ବନ୍ଧୁ କେବେ ବି ଏହା ଭାବିବ ନାହିଁ ଯେ ଆପଣ ତାଙ୍କ ପାଇଁ ବହୁତ ଖାସ୍ ଅଟନ୍ତି। ବେଳେବେଳେ ଚଢ଼େଇକୁ ଖୁଆଇବା ପାଇଁ ନୁହେଁ, ବରଂ ଧରିବା ପାଇଁ ଦାନା ପକାଯାଇଥାଏ। ବନ୍ଧୁ, ଭଲ ଲୋକଙ୍କର ପରୀକ୍ଷା ଭଗବାନ ନିଶ୍ଚୟ ନେଇଥାନ୍ତି, କିନ୍ତୁ ସାଥ କେବେ ବି ଛାଡ଼ି ନଥାନ୍ତି। ଆଉ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ ସାଥ କେବେ ଦେଇନଥାନ୍ତି। ଯାହା ବିତି ଯାଇଛି ତାହା ଚାଲିଯାଇଛି। ଯଦି ଆମ ଦ୍ୱାରା କିଛି ଖରାପ କାମ ହୋଇଯାଇଛି, ଖାଲି ସେଇ ଚିନ୍ତାରେ ନିଜକୁ ବୁଡ଼ାଇ ରଖ ନାହିଁ, ବରଂ ବର୍ତ୍ତମାନକୁ ସୁଧାରିକି ନିଜ ଭବିଷ୍ୟତକୁ ସମ୍ଭାଳିବା ଉଚିତ। ଦୁନିଆରେ କୌଣସି ବି ଜିନିଷ କେତେ ବି ମୂଲ୍ୟବାନ ହେଉନା କାହିଁକି, କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ନିଦ, ସମୃଦ୍ଧି, ଆନନ୍ଦ ଦେଇଛନ୍ତି, ତାଠାରୁ ଏସବୁ ଅଧିକ। ଯେଉଁ ଜୀବନ ଦେଇଛନ୍ତି, ତାଠାରୁ ମୂଲ୍ୟବାନ ଆଉ କିଛି ନାହିଁ। ଭଲ ସମୟ ତାର ଆସିଥାଏ ବନ୍ଧୁ, ଯିଏ କେବେ ବି କାହାର ଖରାପ ଚିନ୍ତା କରିନଥାଏ। ଆଉ ଏମିତି ଲୋକଙ୍କୁ ପ୍ରକୃତି ବି ସାହାଯ୍ୟ କରିଥାଏ। ଅନୁଭବ କହିଥାଏ କି ବନ୍ଧୁ, ଲୋକଙ୍କୁ ଏଇ କଥାକୁ ନେଇକି କିଛି ବି ଫରକ ପଡ଼ିନଥାଏ ଆପଣ ଖୁସି ଅଛନ୍ତି କି ନାହିଁ, କିନ୍ତୁ ଏଇ କଥାକୁ ନେଇ ଫରକ ପଡ଼ିଥାଏ ଯେ ଆପଣ ତାଙ୍କୁ କେତେ ଖୁସି ରଖୁଛନ୍ତି। ଖାଲି ଦେଖେଇ ହେବା ପାଇଁ ଭଲ ହୁଅ ନାହିଁ ବନ୍ଧୁ, କାହିଁକି ନା ପରମାତ୍ମା ତୁମକୁ ବାହାରୁ ନୁହେଁ, ଭିତରୁ ବି ଜାଣିଛନ୍ତି। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଥାନ୍ତି, ତେବେ ଚାଲୁଥାନ୍ତୁ, ଅଟକି ଯାଅ ନାହିଁ। ଖରାପ ସମୟ ଦିନେ ନିଶ୍ଚୟ ଚାଲିଯିବ। ଥରେ ମାତା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସିଲେ ଆଉ କହିଲେ କି ଯେଉଁଠି ଅର୍ଥ ଥାଏ ସେଠି ପ୍ରେମ ନଥାଏ। କାହାର ଖରାପ ସମୟ ଦେଖିକି ବନ୍ଧୁ ତା ଉପରେ କେବେ ହସ ନାହିଁ, କାରଣ ଏ ସମୟ ଚେହେରାକୁ ମନେ ରଖିଥାଏ। ମୁସ୍କିଲ ଏତେ ବି ବଡ଼ ହୋଇନଥାଏ ବନ୍ଧୁ, ଯେତିକି ଆମେ ତାକୁ ଚିନ୍ତା କରି କରି ବଡ଼ କରିଦେଇଥାଉ। ମନେ ରଖିବି ବନ୍ଧୁ, ପରମାତ୍ମାଙ୍କ ସାଥ ସବୁ ମୁସ୍କିଲକୁ ସହଜ କରିଦେଇଥାଏ। ଆପଣ ନକାରାତ୍ମକ ଲୋକଙ୍କଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ଜୀବନ ସେତେ ଶାନ୍ତିପୂର୍ଣ୍ଣ ରହିବ। ସବୁ ମଜାକ ମଜାକ ହୋଇନଥାଏ ବନ୍ଧୁ, ବରଂ ଚତୁରତାର ସହ କୁହାଯାଇଥିବା ସତ୍ୟ ମଧ୍ୟ ହୋଇଥାଏ। ଯେଉଁଠି ତୁମର ଆଦର ନାହିଁ ବନ୍ଧୁ, ସେ ଜାଗାକୁ ଯିବା ବନ୍ଦ କରିଦିଅ, ତାହା କାହା ଘର ହେଉ ଅବା ହୃଦୟ। ତୁମ ବ୍ୟକ୍ତିଗତ ଜୀବନରେ ଯଦି କିଛି ଭଲ ହେଉଛି ବନ୍ଧୁ, ତେବେ ତାକୁ କାହା ଆଗରେ ପ୍ରକାଶ କର ନାହିଁ। ଆପଣ କେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ତଥାପି ଆପଣ କାହା କାହାଣୀରେ ନିଶ୍ଚୟ ଖରାପ ହୋଇଥିବେ। ଆପଣଙ୍କ ସମସ୍ୟାର ସମାଧାନ କେବଳ ଆପଣଙ୍କ ପାଖରେ ହିଁ ଅଛି, ଅନ୍ୟମାନେ ତ କେବଳ ସାନ୍ତ୍ୱନା ଦେଇଥାନ୍ତି। ଭଗବାନ କେବଳ ସେଠି ନଥାନ୍ତି ବନ୍ଧୁ ଯେଉଁଠି ଆପଣ ପ୍ରାର୍ଥନା କରିଥାନ୍ତି, ବରଂ ଭଗବାନ ତ ସେଠି ବି ଥାନ୍ତି ଯେଉଁଠି ଆପଣ ପାପ ବି କରିଥାନ୍ତି। ସମ୍ପର୍କ ଖରାପ ହେବାର ଏହା ବି ଏକ କାରଣ ହୋଇଥାଏ ବନ୍ଧୁ। ଲୋକ ଭାଙ୍ଗିଯିବା ପସନ୍ଦ କରିଥାନ୍ତି, କିନ୍ତୁ ନଇଁବା ନୁହେଁ। କାହାକୁ ଦଣ୍ଡ ଦେବା ପୂର୍ବରୁ କିଛି ସମୟ ରହିଯାଆନ୍ତୁ। ମନେ ରଖନ୍ତୁ କି ଆପଣ ଯଦି କାହାର ଗୋଟିଏ ଭୁଲ କ୍ଷମା କରନ୍ତି, ତେବେ ଈଶ୍ୱର ଆପଣଙ୍କ 100 ଭୁଲକୁ କ୍ଷମା କରିଦିଅନ୍ତି। ବିତି ଯାଇଥିବା କାଲି ହିଁ ବନ୍ଧୁ ଜୀବନକୁ ବୁଝିବା ଏକ ଭଲ ସୁଯୋଗ ଦେଇଥାଏ, ଆଉ ଆସୁଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ଜୀବନକୁ ଜିଇବା ପାଇଁ ସୁଯୋଗ ଦେଇଥାଏ। ଯାହା ବିତି ଯାଇଛି ବନ୍ଧୁ, ତାକୁ ପଛକୁ ଚାହିଁ ଦେଖିବା କୌଣସି ବୁଦ୍ଧିମତ୍ତା ନାହିଁ। କିଏ କ'ଣ କଲା, କାହିଁକି କଲା, ଏସବୁ ବିଷୟରେ ଚିନ୍ତା କରିକି ଦୁଃଖୀ ହେବାଠାରୁ ଭଲ ଆଗକୁ ଦେଖ। ତୁମ ପାଖରେ ଆଗକୁ ଦେଖିବା ପାଇଁ ବହୁତ କିଛି ଅଛି। ଜୀବନରେ ଜଣେ ସାଥୀ ଏମିତି ରହିବା ଦରକାର ବନ୍ଧୁ, ଯିଏ ସଚୋଟ ଆଉ ସରଳ ହେଉଥିବ। ଯେମିତି ଆମେ କିଛି ଭୁଲ କଲେ ସିଏ ଆମ ଭୁଲକୁ କହିପାରୁଥିବ, ଆଉ ଯେବେ ଆମେ ଠିକ୍ କରିଥାନ୍ତି ଆମ ସାଥିରେ ଛିଡ଼ା ହୋଇପାରୁଥିବ। ଆଉ ବନ୍ଧୁ, ଯିଏ ଭାଗ୍ୟରେ ଥିବ ନା ସିଏ ଦୌଡ଼ିକି ହିଁ ଆସିବ, ଆଉ ଯିଏ ଭାଗ୍ୟରେ ନଥିବ ସିଏ ଆସିକି ବି ଚାଲିଯିବ। ସେଥିପାଇଁ ବନ୍ଧୁ, ଜୀବନକୁ ନେଇ ଏତେ ଦୁଃଖୀ ହୁଅ ନାହିଁ। ଯାହା ମିଳିଛି ତାକୁ ସମ୍ଭାଳିକି ରଖ। ଯଦି ଖୋଜିବାକୁ ଚାହୁଁଛ ବନ୍ଧୁ, ନିଜର ଯତ୍ନ ନେଉଥିବା ଲୋକଙ୍କୁ ଖୋଜ, କାହିଁକି ନା ଏ ଦୁନିଆରେ ଆପଣଙ୍କର ବ୍ୟବହାର କରିବା ଲୋକ ଆପଣଙ୍କୁ ହିଁ ଖୋଜି ନେବେ। ଯେତେବେଳେ ଏକୁଟିଆ ରହୁଛ ବନ୍ଧୁ, ତେବେ ନିଜ ବିଚାରକୁ ଆୟତ୍ତରେ ରଖ। ଯେତେବେଳେ ସମସ୍ତଙ୍କ ସାଥିରେ ରହୁଛ, ନିଜ ଜିଭକୁ ଆୟତ୍ତରେ ରଖ। ଆଉ ଯେତେବେଳେ କ୍ରୋଧରେ ରହୁଛ, ନିଜ ନିର୍ଣ୍ଣୟ ଉପରେ ନିୟନ୍ତ୍ରଣ ରଖ। ଯେତେବେଳେ ଆପଣ ନିଜେ ନିଜ ଉପରେ ବିଶ୍ୱାସ କରିବାକୁ ଲାଗନ୍ତି ବନ୍ଧୁ, ଜୀବନରେ ଚମତ୍କାର ହେବାକୁ ଲାଗେ। ମଣିଷ କର୍ମ କରିବାରେ ତ ନିଜ ମନ ମାନି କରିପାରେ, କିନ୍ତୁ ଫଳ ଭୋଗିବାରେ ନୁହେଁ। ନିଜର ସିଏ ହୋଇଥାଏ ବନ୍ଧୁ ଯାହା ସାଥିରେ ଆମେ ମନ ଖୋଲିକି କଥା ହୋଇପାରନ୍ତି, ବରଂ ସିଏ ନୁହେଁ ଯାହା ସାଥିରେ ସମ୍ଭାଳିକି ଆମେ କଥା ହୋଇଥାନ୍ତି। ମଣିଷ ଅହଙ୍କାର ଆଉ ଭୁଲ ଯୋଗୁଁ ହିଁ ମହତ୍ତ୍ୱପୂର୍ଣ୍ଣ ଜିନିଷଠାରୁ ଦୂରେଇ ରହିଥାଏ। ଭୁଲ ସତକୁ କେବେ କହିବାକୁ ଦିଏ ନାହିଁ, ଆଉ ଅହଙ୍କାର ସତ୍ୟକୁ କେବେ ଦେଖିବାକୁ ଦିଏ ନାହିଁ। ଯଦି ଜୀବନ ଆପଣଙ୍କ ସହିତ ଖେଳୁଛି ବନ୍ଧୁ, ତ ଆପଣ ନିଶ୍ଚିତ ରୂପେ ଜଣେ ଭଲ ଖେଳାଳି। ଜୀବନର କାମ ଧକ୍କା ହିଁ ଦେବ, ତଳେ ପଡ଼ିକି ରହିବା ନହେଲେ ନିଜକୁ ସମ୍ଭାଳିକି ଉପରକୁ ଉଠିବା, ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଯେତେବେଳେ ଲୋକ ପଚାରନ୍ତି କି ଆପଣ କ'ଣ କାମ କରୁଛନ୍ତି, ତ ପ୍ରକୃତରେ ସେ ଏହା ହିସାବ ଲଗାଇଥାନ୍ତି କି ଆପଣଙ୍କୁ କେତେ ଇଜ୍ଜତ ଦେବାକୁ ପଡ଼ିବ। ଜୀବନ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ଉପହାର ଅଟେ, ଏହାକୁ ଏମିତି ବର୍ବାଦ ହେବାକୁ ଦିଅ ନାହିଁ। ଜୀବନରେ କେବେ ଆମକୁ ଖୁସି ମିଳିଥାଏ, କେବେ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଜୀବନ ଏମିତି ଏକ ଶିକ୍ଷକ ବନ୍ଧୁ, ଯିଏ ପରୀକ୍ଷା ପ୍ରଥମେ ନେଇଥାଏ ଆଉ ଶିକ୍ଷା ପରେ ହିଁ ଦେଇଥାଏ। ଆପଣଙ୍କ ସମ୍ମାନ ସେହି ଶବ୍ଦ ଦ୍ୱାରା ନୁହେଁ ବନ୍ଧୁ, ଯାହା ଆପଣଙ୍କ ଉପସ୍ଥିତିରେ କୁହାଯାଇଥାଏ, ବରଂ ସେହି ଶବ୍ଦରେ ଥାଏ ଯାହା ଆପଣଙ୍କ ଅନୁପସ୍ଥିତିରେ କୁହାଯାଏ। ନଇଁବା ଦ୍ୱାରା ଯଦି ସମ୍ପର୍କରେ ସୁଧାର ଆସୁଛି ବନ୍ଧୁ, ତେବେ ନଇଁ ଯାଆନ୍ତୁ। ଯଦି ବାରମ୍ବାର ଆପଣଙ୍କୁ ହିଁ ନଇଁବାକୁ ପଡ଼ୁଛି, ତେବେ ରହିଯାଆନ୍ତୁ। ଜୀବନରେ ସବୁଠୁ କଠୋର ଶିକ୍ଷା ବନ୍ଧୁ ଅଧିକାଂଶ ସମୟରେ ମଧୁର ବଚନ କହୁଥିବା ଲୋକଙ୍କ ପାଖରୁ ହିଁ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ମନକୁ ଆୟତ୍ତରେ ରଖିପାରେ, ସିଏ ହିଁ ଜୀବନରେ କିଛି ବି କରିପାରେ। ମଣିଷ ଯେବେ କିଛି ଭଲ କର୍ମ କରେ ତ ସମସ୍ତେ ଚୁପ୍ ରହିଥାନ୍ତି, କିନ୍ତୁ ଯେବେ କିଛି ଖରାପ କର୍ମ କରେ ଗୁଙ୍ଗା ବି କହିବାକୁ ଲାଗନ୍ତି। ଶ୍ରୀକୃଷ୍ଣ କୁହନ୍ତି, ମୁଁ ତୁମର ବିତି ଯାଇଥିବା କାଲିକୁ ତ ଠିକ୍ କରିପାରିବି ନାହିଁ, କିନ୍ତୁ ତୁମେ ଯଦି ବର୍ତ୍ତମାନରେ କିଛି ଭଲ କର୍ମ କରିବ, ତେବେ ମୁଁ ତୁମର ଆସୁଥିବା କାଲିକୁ ନିଶ୍ଚୟ ଉଜ୍ଜଳମୟ କରିଦେବି। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ଏତେ ସହଜ ହୋଇନଥାଏ ବନ୍ଧୁ, କିନ୍ତୁ ଯଦି ହାର ନ ମାନିବ, ନିଜକୁ ଧୋକା ନ ଦେବ, ତ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, ବହୁତ ଅଧିକ ମୁସ୍କିଲ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନେଇ ଦେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ନିଜ ଲଢ଼େଇ ଏକା ଲଢ଼ିଥାଏ, ନିଜ ରାସ୍ତା ଏକା ହିଁ ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥା ସହିବା ଶିଖିଯାଇଥାଏ, ନିଜ ରାସ୍ତାରେ ହିଁ ଆଗକୁ ବଢ଼ିଥାଏ, ସେହି ଲୋକମାନଙ୍କ ସାଥିରେ ମୁଁ ସବୁବେଳେ ରହିଥାଏ। ବୁଦ୍ଧିମାନ ଲୋକ କେବେ ଇତିହାସ ରଚିନଥାନ୍ତି ବନ୍ଧୁ, ସିଏ ତ ଖାଲି ଇତିହାସ ପଢ଼ିଥାନ୍ତି। ଇତିହାସ ତ ପାଗଳ ଲୋକ ହିଁ ରଚିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ ବନ୍ଧୁ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ଧୋକା ଦେଇଥାଏ, ଯାହା ସିଏ ଅନ୍ୟମାନଙ୍କ ଉପରେ ରଖିଥାଏ। ଜୀବନରେ କାହାକୁ ସେତିକି ହିଁ କଷ୍ଟ ଦେବ ବନ୍ଧୁ, ଯେତିକି ତୁମେ ନିଜେ ସହିପାରିବ। କାହିଁକି ନା କଷ୍ଟ ଦେବାକୁ ବହୁତ ମଜା ଆସିଥାଏ, କିନ୍ତୁ ଯେବେ ନିଜ ଉପରେ ବିତେ ତେବେ କଷ୍ଟ ତାହା ଅନୁଭବ ହୋଇଥାଏ। ଜୀବନ ରୋଜଗାର କରିଥିବା ଧନକୁ ନେଇ ମପାଯାଏ ନାହିଁ ବନ୍ଧୁ, ବରଂ ଶେଷ ଯାତ୍ରାରେ ଭିଡ଼ରୁ ହିଁ ଜଣାପଡ଼ିଥାଏ।